ପିଲାମାନେ, ତୁମର ଯେଉଁ ପୋଏମ୍ ଅଛି The Ballad of Father Gilligan, ସେ ପୋଏମ୍ର ସିଲେକ୍ଟେଡ୍ MCQ ମୁଁ ଆଲୋଚନା କରୁଛି। ଆଉ ଏଇଟା ପାର୍ଟ 2। ପାର୍ଟ 1 ଗୋଟିଏ ଭିଡ଼ିଓ ହେଇଛି, ଯେଉଁଟାକି ଦେଖିଦେବ ପିଲାମାନେ। +2 ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ ସବୁ ଛାତ୍ରଛାତ୍ରୀମାନଙ୍କୁ ମୁଁ welcome କରୁଛି ଇଂରାଜୀ କ୍ଲାସ୍ରେ The Ballad of Father Gilligan selected MCQ ନୂଆ ପରୀକ୍ଷା ଢାଞ୍ଚା ଅନୁସାରେ। ଚାଲ ପିଲାମାନେ, ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପିଲାମାନେ, ସମସ୍ତେ ଲାଇଭ୍ ଚାଟ୍ ବକ୍ସରେ ଆନ୍ସର୍ ଦେବ। ତେଣୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ତ ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, Why was Father Gilligan so tired? Why was Father Gilligan so tired? ଦେଖ ପିଲାମାନେ, ଏଇଟା ପାର୍ଟ 2 ଆମେ ଡିସ୍କସ୍ କରୁଛୁ। ତେଣୁ ପାର୍ଟ 2ର MCQ ପ୍ରଶ୍ନ। ତେଣୁ ଦେଖିବା କ'ଣ କ'ଣ ଅପସନ୍ ଅଛି। He was performing his duty day and night. ତେଣୁ ଫାଦର ଗିଲିଗାନ କାହିଁକି ଟାୟାର୍ଡ଼ ହେଇଯାଇଥିଲେ, କାହିଁକି କ୍ଳାନ୍ତ ହେଇଯାଇଥିଲେ? He was performing his duty day and night. ଦିନ ରାତି ତାଙ୍କର କର୍ତ୍ତବ୍ୟ ସେ ସମ୍ପାଦନ କରୁଥିଲେ ଯେ ଧର୍ମଯାଜକ ଭାବରେ। ତାପରେ B, he had familiar tension. He had familiar tension. ତାଙ୍କର ଫ୍ୟାମିଲି ଟେନସନ୍ ଥିଲା। He walked so much, ମାନେ ସେ ବହୁତ ଚାଲିକିରି ଥକିଗଲେ। ତାପରେ he retired from his work. He retired from his work. ତାହେଲେ କ'ଣ ହେବ ଆନ୍ସର୍? କ'ଣ ହେବ answer? He retired from his work ମାନେ ସେ କାମରୁ ଅବସର ନେଲେ। ଦେଖ ପିଲାମାନେ, ଏଇ ଯେଉଁ ଚାରୋଟି ଅପସନ୍ ଭିତରୁ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଏଇଟା ହେଉଛି he was performing his duty day and night. ଦିନ ରାତି ସେ ତାଙ୍କର କର୍ତ୍ତବ୍ୟ କରିଚାଲିଥିଲେ। ଦିନ ରାତି ଯେଉଁ କର୍ତ୍ତବ୍ୟ କରିବେ, ସେ ଦିନ ରାତି କର୍ତ୍ତବ୍ୟ କରି ତାଙ୍କର ଯେଉଁ ଧର୍ମଯାଜକ ଭାବରେ କର୍ତ୍ତବ୍ୟ, ତେଣୁ ସେଇଥିରେ ସେ କ'ଣ ନା ସେ ଥକିଗଲେ। He was tired because he was performing his duty day and night. He was performing his duty day and night. ଦେଖିବା ପରବର୍ତ୍ତୀ ପ୍ରଶ୍ନ। For half his flock, for half his flock were in the beds. For half his flock were in their beds. The word flock in the context of the poem means what? The word flock means what? ତେଣୁ ବେଡ୍ ଉପରେ ଫ୍ଲକ୍, ଫ୍ଲକ୍ ମାନେ ତ ଗ୍ରୁପ୍ ପିଲାମାନେ, କିନ୍ତୁ ଏଠି କ'ଣ ବୁଝାଉଛି? ଏଠି ଗ୍ରୁପ୍ କ'ଣ ବୁଝାଉଛି? ଯେମିତି ଆମେ କହୁଛୁ ଫ୍ଲକ୍ ଅଫ୍ ସିପ୍, ଏଠି ଗୋଟେ ଅପସନ୍ ଅଛି ଫ୍ଲକ୍ ଅଫ୍ ସିପ୍। ଦେଖ ପିଲାମାନେ, ମେଣ୍ଢା ପଲ, ତ ମେଣ୍ଢା ପଲ କ'ଣ ବେଡ୍ ଉପରେ ଶୋଇଛନ୍ତି? ନାଇଁ। ତେଣୁ ସ୍ପ୍ୟାରୋ, ସ୍ପ୍ୟାରୋ ବି ହେବନି। ଷ୍ଟାର୍ସ ଇନ୍ the sky କ'ଣ ହେବ କି ପିଲାମାନେ? ଏଇଟା ଆନ୍ସର୍ କ'ଣ ନା people in the parish. ତ ପିପଲ୍ ଇନ୍ the Paris, ଲୋକମାନେ ତାଙ୍କର ପ୍ୟାରିସ୍ ମାନେ ଏଠି କ'ଣ? ଚର୍ଚ୍ଚ। ସେ ଯେଉଁ ପ୍ୟାରିସ୍ ଚର୍ଚ୍ଚ ଯେଉଁ ଲୋକମାନେ, ସେ ଚର୍ଚ୍ଚର ଲୋକମାନେ, ସେ ଲୋକମାନଙ୍କୁ ବୁଝାଉଛି ଦ ପିପଲ୍, ଦ ଫ୍ଲକ୍। ଏଠି large number of people, the large number of people in their beds ବୋଲି କୁହାଯାଉଛି। ବେଡ୍ସ ମାନେ ସେମାନେ they are sick, they are sick. Sick ମାନେ ସେମାନେ ରୋଗାକ୍ରାନ୍ତ ହେଇଛନ୍ତି। ସେ ଏପିଡେମିକ୍ ଯେଉଁ ଆସିଛି, ସେ ମହାମାରୀରୁ ରୋଗାକ୍ରାନ୍ତ ହେଇଛନ୍ତି। ଆଉ ଲୋକମାନେ କ'ଣ ହେଇଛନ୍ତି? ସେ ଦ ଫ୍ଲକ୍, ଫ୍ଲକ୍ ମାନେ ଏଠି ଲାର୍ଜ ନମ୍ବର ପିପୁଲକୁ ବୁଝାଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, What does moth hour of eve indicate? ଦେଖ ପିଲାମାନେ, ବହୁତ ଇଣ୍ଟରେଷ୍ଟିଂ। ତେଣୁ ଏଇ ଯେଉଁ ପ୍ରଶ୍ନ ଅଛି, what does moth hour, ଏଇ ଯେଉଁ moth hour of the eve, the moth hour of the eve indicate. ତେଣୁ moth hour of the eve indicate what ନା A, morning time, B, afternoon time, C, night time, D, evening time. ଦେଖ ପିଲାମାନେ, ଏଠି ମର୍ଣ୍ଣିଂ ଟାଇମ୍ ହେବ କି? ତେଣୁ ଇଭ୍ ଅଛି, ତେଣୁ eve, moth hour of the eve, ଏଠି ଦୁଇଟା ଆଲୋଚନା କରାଯାଇଛି, ଗୋଟେ ମର୍ଣ୍ଣିଂ ଟାଇମ୍, ଗୋଟେ ଇଭିନିଂ ଟାଇମ୍ ପିଲାମାନେ ଏଇ ପୋଏମ୍ରେ। ତେଣୁ ତୁମେମାନେ ଦେଖିବ ଏଇ ପୋଏମ୍ରେ ଗୋଟିଏ ତ ମର୍ଣ୍ଣିଂ ଟାଇମ୍, ଗୋଟେ ତ ଇଭିନିଂ ଟାଇମ୍ ଆଲୋଚନା ହେଇଛି। ତେଣୁ ଏଇ ପୋଏମ୍ରେ ଇଭ୍, ଏଇ ଯେଉଁ ମୋଥ୍ ଆୱାର ଦ ଇଭ୍, ଯେଉଁଥିରେ କି ଡଷ୍ଟ ଉଡ଼େ, ଯେଉଁଟା କେଉଁଟା ଗୋଧୂଳି ସମୟ କେଉଁଟା ପିଲାମାନେ? ସେଟା ଏ ମର୍ଣ୍ଣିଂ ଟାଇମ୍, ସକାଳ ସମୟ, ବି ଆଫ୍ଟରନୁନ୍ ଟାଇମ୍, କିମ୍ବା ସି ନାଇଟ୍ ଟାଇମ୍, ରାତି ସମୟ, ନା ଡି ଇଭିନିଂ ଟାଇମ୍। ତ ଆନ୍ସର୍ ହେବ ଇଭିନିଂ ଟାଇମ୍। ତେଣୁ ଏଇ ଇଭ୍ରୁ ଜାଣିଦେବ ପିଲାମାନେ, ତ moth hour of the eve ମାନେ ଇଭିନିଂ ଟାଇମ୍ କଥା ବୁଝାଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, Why does the priest have no rest, joy or peace? ସେ ପ୍ରିଷ୍ଟର ଯେଉଁ ଓଲ୍ଡ ପ୍ରିଷ୍ଟ କଥା କୁହାଯାଇଛି, ସେ ଓଲ୍ଡ ପ୍ରିଷ୍ଟ ବା ଫାଦର ଗିଲିଗାନ, ସେ ଫାଦର ଗିଲିଗାନ କାହିଁକି ତାଙ୍କର ରେଷ୍ଟ ନଥିଲା, ଜୟ ନଥିଲା, ପିସ୍ ନଥିଲା। ତେଣୁ ତାଙ୍କର ରେଷ୍ଟ ବି ନାହିଁ, ଜୟ ବି ନାହିଁ, ଆନନ୍ଦ ବି ନାହିଁ, ଶାନ୍ତି ବି ନାହିଁ। କାହିଁକି ନଥିଲା? A, he was busy for his family. He was busy for his family, ଏଇଟା ହେବ କିରେ? ସେ ଫ୍ୟାମିଲି ସହିତ ବିଜି ରହିଲେ ନାଇଁ, ତାଙ୍କର କ'ଣ ଫ୍ୟାମିଲି ଅଛି କି ନାହିଁ? He was not willing to sleep. ସେ ଇଚ୍ଛା କଲେନି ନିଦ ଶୋଇବା ପାଇଁ, ଶୋଇବା ପାଇଁ ଇଚ୍ଛା କଲେନି, ଏଟା ବି ହେବନି। He was very busy with the funeral services and prayers. ତ ଫନରାଲ୍ ସର୍ଭିସେସ୍, ଫନରାଲ୍ ସର୍ଭିସେସ୍ ନା ଅନ୍ତ୍ୟେଷ୍ଟିକ୍ରିୟା, ଯେଉଁ ରୋଗୀମାନେ ଏକ୍ସପାୟାର୍ଡ ହେଇଯାଆନ୍ତି, ମରିଯାଆନ୍ତି, ମୃତ୍ୟୁ ସମୟରେ, ସମାଧି ସମୟରେ ସେମାନଙ୍କୁ ଯେଉଁ ଫନରାଲ୍ ସର୍ଭିସ୍ କରାଯାଏ, ଫନରାଲ୍ ସର୍ଭିସ୍ ଅନ୍ତ୍ୟେଷ୍ଟିକ୍ରିୟା କରାଯାଏ, ସେଇ କ୍ରିୟାରେ ଏବଂ ପ୍ରେୟାରରେ, ପ୍ରାର୍ଥନାରେ, ଯେ ରୋଗୀମାନଙ୍କୁ ପ୍ରାର୍ଥନା କରିବା ପାଇଁ, ରୋଗୀମାନଙ୍କ ଭଲ ପାଇଁ ପ୍ରାର୍ଥନା କରିବା। ତ he was very busy. ଯେଉଁ ଏପିଡେମିକ୍ରେ ଯେଉଁ ଆସିଥିଲେ ନା, ଏପିଡେମିକ୍ ହେଉଥିଲା, ସେ ଏପିଡେମିକ୍ ବା ମହାମାରୀରୁ ଯେଉଁ ମାନେ ଯେଉଁ ଲୋକମାନେ ବହୁତ ଆକ୍ରାନ୍ତ ହୋଇଥିଲେ, ରୋଗୀ ଆକ୍ରାନ୍ତ ହୋଇଥିଲେ, ସିକ୍ ଥିଲେ, ଆଉ ସେମାନେ ମୃତ୍ୟୁବରଣ ବି କରୁଥିଲେ ବହୁତ ପରିମାଣରେ। ତେଣୁ ତାଙ୍କ ସର୍ଭିସରେ, ତାଙ୍କ ସେବାରେ, ସର୍ଭିସ୍ is ମାନେ service to mankind is service to God ବୋଲି କୁହାଯାଏ। ତେଣୁ ସର୍ଭିସ୍ କଥା ସେ ଆଲୋଚନା କରୁଛନ୍ତି। ତେଣୁ ଫାଦର ଗିଲିଗାନ ସେ ସର୍ଭିସରେ ବିଜି ଥିଲେ, ପ୍ରେୟାରରେ ବିଜି ଥିଲେ। ତେଣୁ ଏଇଟା ହେବ answer, none of the answer ହେବ ନାହିଁ। ତେଣୁ ପିଲାମାନେ ଦେଖିଲ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? My body spake, not I. My body spake, not I. What does this line mean? What does this line mean? ଏ ଯେଉଁ "my body spake, not I", ଏଠି ସ୍ପେକ୍ ମାନେ କ'ଣ? ସ୍ପେକ୍ ମାନେ ଏକ୍ଜଷ୍ଟ ହେଇଯିବା, ଥକିଯିବା। My body spake, not I ମାନେ ମୋର ବଡି ସ୍ପେକ୍, not I, ମୁଁ ଥକିନି। ଓକେ, ତ what does this line mean? ତା ଲାଇନ୍ ହେଉଛି A, his body did not work much. His body did not work much. B, his body really spoke. ତ ବଡି, ତାଙ୍କ ବଡି କାମ କଲା ନାହିଁ ନା। B, his body really spoke, ତାଙ୍କ ବଡି କଥା କହିଲା। C, his conscience did not intend to complain. ତେଣୁ ତାଙ୍କ ବିବେକ କହିଲାନି ଯେ କମ୍ପ୍ଲେନ୍, ମାନେ ଯେଉଁ ଭଗବାନଙ୍କ ବିରୁଦ୍ଧରେ ବା ଭଗବାନଙ୍କୁ କମ୍ପ୍ଲେନ୍ କରିବାକୁ ଚାହିଁଲା ନାହିଁ, ତାଙ୍କ ବିବେକ ବାଧା ଦେଲା। ଏ କମ୍ପ୍ଲେନ୍ ଯେଉଁ କଲେ, ତାଙ୍କ ବିବେକ ବହୁତ ବାଧା ଦେଲା। D, he wanted to complain. ସେ କମ୍ପ୍ଲେନ୍ କରିବାକୁ ଚାହିଁଲେ ନିଜ ଇଚ୍ଛାରେ। ନା ପିଲାମାନେ, ତେଣୁ କ'ଣ ହେବ ଆନ୍ସର୍? ଏଗୁଡ଼ିକ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି his conscience did not intend, intend ମାନେ ଚାହିଁଲାନି, ଟୁ କମ୍ପ୍ଲେନ୍, ଟୁ କମ୍ପ୍ଲେନ୍। ସେଇଥିପାଇଁ ସେ କହିଲେ, ଦୁଃଖୀ ହେଇକି କହିଲେ, ନୀଲ ଡାଉନ୍ ହେଇକି ତାଙ୍କ ଗଡ଼ଙ୍କୁ ଡାକିଲେ, ପ୍ରେ କଲେ, ପ୍ରାର୍ଥନା କଲେ ଗଡ଼ଙ୍କୁ ଯେ ମୋର ଭୁଲ ହେଇଯାଇଛି, ମୁଁ ଏମିତି କଥା କହିଦେଇଛି। ତେଣୁ "my body spake, not I", ଏଇ ଯେଉଁ ଥକିଗଲା, ସେ ଥକିଗଲା, ମାଇ ବଡି ସ୍ପେକ୍, ମୋ ବଡି ଥକିଗଲା, କିନ୍ତୁ ଆଇ ନାହିଁ, ମୁଁ ଥକିନି, ମୁଁ ଥକିନି। ତେଣୁ his conscience did not intend to complain. ତାଙ୍କର ବିବେକ ବାଧା ଦେଲା ଏବଂ କମ୍ପ୍ଲେନ୍ ନ କରିବାକୁ ଯାଇ ଏଇସବୁ କଥା କହିଛନ୍ତି ଯେ ମୋର ବିବେକ, ସେ ବିବେକ ତାଙ୍କର ଏତେ ମାନେ କମ୍ପ୍ଲେନ୍ ନ କରିବା ପାଇଁ ବାଧା ଦେଲା, ଯାହାଫଳରେ କି ସେଇ ୱାର୍ଡ଼ଟା କହିଛନ୍ତି, "My body spake, not I." ତେଣୁ ପରବର୍ତ୍ତୀ ପ୍ରଶ୍ନ, what time reference do you get from these lines, "The time of sparrow chirp"? ତ କେଉଁ ସମୟ, what time reference, କେଉଁ ସମୟର ରେଫରେନ୍ସ ଦିଆଯାଇଛି, କେଉଁ ସମୟ କଥା କୁହାଯାଇଛି, କେଉଁ ସମୟ କଥା କୁହାଯାଇଛି ଏଇ ଲାଇନ୍ରେ? କେଉଁ ଲାଇନ୍ରେ? The time of sparrow chirp, the time of sparrow chirp. ଏ ଯେଉଁ ଟାଇମ୍ ଅଫ୍ ସ୍ପାରୋ ଚିର୍ପ କୁହାଯାଇଛି, ଦ ସ୍ପାରୋ କେତେବେଳେ ବୋବାଏ? ଚିର୍ ଚିପ୍ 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 କରେ ଛୋଟ ଛୋଟ ମାନେ ବର୍ଡ଼ସ୍ ମାନେ ସ୍ପାରୋ ମାନେ। ତେଣୁ କେତେବେଳେ ସେମାନେ, କେଉଁଠି, ମର୍ଣ୍ଣିଂ ନା ଇଭିନିଂ, ନାଇଟ୍ ନା ଆଫ୍ଟରନୁନ୍, କେଉଁ କଥା କୁହାଯାଇଛି? ମୁଁ ତୁମକୁ କହିଛି, ଏ ପୋଏମ୍ରେ ଦୁଇଟା କଥା କୁହାଯାଇଛି, ଗୋଟେ ଇଭିନିଂ କଥା, ଗୋଟେ ମର୍ଣ୍ଣିଂ କଥା। ତେଣୁ ଏଇଟା କ'ଣ? ଯେତେବେଳେ ସକାଳ ହେଇଗଲା, ମର୍ଣ୍ଣିଂ କଥା କୁହାଯାଉଛି। ଯେତେବେଳେ ସେ ଶୋଇପଡ଼ିଥିଲେ ଫାଦର ଗିଲିଗାନ, ଉଠୁଛନ୍ତି, ନିଦ ଭାଙ୍ଗି ଯାଇଛି, ସେତେବେଳେ ସକାଳ ଦେଖୁଛନ୍ତି। ତେଣୁ କ'ଣ ହେବ ସେଟା? The time of sparrow chirp ହେଉଛି ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂ ଟାଇମ୍। କାହିଁକିନା ସେ ମର୍ଣ୍ଣିଂ ଟାଇମ୍ରେ ସ୍ପାରୋ ମାନେ ବା ଛୋଟ ଛୋଟ ବର୍ଡ଼ସ୍ ମାନେ ସେମାନେ ବହୁତ ବୋବାନ୍ତି। ତେଣୁ ସେ ମର୍ଣ୍ଣିଂ ଟାଇମ୍ କଥା କୁହାଯାଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Father, you come again. Father, you come again. Why did the sick man's wife ask so in surprise? ତ ସରପ୍ରାଇଜ୍, ଫାଦର ତମେ ଆଉ ଥରେ ଆସିଗଲ, ଫାଦର ତମେ ଆଉ ଥରେ ଆସିଗଲ, ନାଇଁ କି? କିଏ କହିଲେ? ସିକ୍ ମ୍ୟାନ୍, ଯେଉଁ ସିକ୍ ମ୍ୟାନ୍ଟି ଡାଏଡ୍ ମାନେ ମରିଯାଇଥିଲା, ସିକ୍ ବେଡ଼୍ରେ ଥିଲା, ସେ ସିକ୍ ମ୍ୟାନ୍ସର ୱାଇଫ୍ କହିଲେ So in surprise, surprise ମାନେ ଆଶ୍ଚର୍ଯ୍ୟ ହେଇ କହିଲେ, ଫାଦର ଆଉ ଥରେ ଆସିଗଲା। ଆକ୍ଚୁଆଲି ସେ ଯେଉଁ ଶୋଇ ପଡ଼ିଥିଲେ, ସେ ଅଚାନକ ଉଠିକିରି ସକାଳୁ ସଙ୍ଗେ ସଙ୍ଗେ ଘୋଡ଼ା ଧରିକିରି କାହା ପାଖକୁ ଗଲେ ନା ସେ ସିକ୍ ମ୍ୟାନ୍ସର ୱାଇଫ୍ ପାଖକୁ ଗଲେ। ତ ଗଲାବେଳକୁ ସିକ୍ ମ୍ୟାନ୍ସର ୱାଇଫ୍ କହିଲେ ଯେ ଆରେ, ଆପଣ ତ ଆସିଥିଲେ, ଆଉ ସରପ୍ରାଇଜ୍ କଲେ ଯେ ଆପଣ ଆଉ ଥରେ ଆସିଲେ। ତେଣୁ A, at the time of her husband's death she had seen presence of a priest. Okay, so at the time of her husband's death, ତାଙ୍କ ହଜବେଣ୍ଡର ଡେଥ୍ ବେଳେ, ତେଣୁ she had seen the presence of priest. ସେ ପ୍ରିଷ୍ଟ, ଓଲ୍ଡ ପ୍ରିଷ୍ଟଙ୍କର ପ୍ରେଜେନ୍ସ ବା ଥିଲେ ବୋଲି, ମାନେ ପ୍ରେଜେନ୍ସ ମାନେ ଇଏ କରିଥିଲେ। ସି ହ୍ୟାଡ୍ ସିନ୍, ସେ ଦେଖିଥିଲେ ଯେ ପ୍ରିଷ୍ଟ ଅଛନ୍ତି ବୋଲି। ତେଣୁ ଆଉଥରେ ସେଇଥିପାଇଁ କହିଲେ ଯେ "Father, you come again." B ହେଉଛି କ'ଣ? His wife was mad. ତାଙ୍କର ୱାଇଫ୍ ମାନେ ପାଗଳ ଥିଲେ। ନା C, Father Gilligan was really present at the time of her husband's death. Father Gilligan really ସତରେ ତାଙ୍କ ହଜବେଣ୍ଡ ଡେଥ୍ ସମୟରେ ପ୍ରେଜେଣ୍ଟ ଥିଲେ। ନା ଡି, ନନ୍ ଅଫ୍ this. ତେଣୁ କ'ଣ ହେବ ପିଲାମାନେ? ଆନ୍ସର୍ ହେଉଛି ଏଇଟା, ଆନ୍ସର୍ ହେଉଛି A, at the time of her husband's death. ସେ ଯେଉଁ ୱାଇଫ୍ର ହଜବେଣ୍ଡର ଡେଥ୍ ସମୟରେ ସେ ତ କ'ଣ ନା she had seen, ସେ କ'ଣ ଦେଖିଥିଲେ ନା ପ୍ରେଜେନ୍ସ ଅଫ୍ ଏ ପ୍ରିଷ୍ଟ, ଗୋଟେ ପ୍ରିଷ୍ଟ ଦେଖିଥିଲେ। ଆଉ ସେଇ ପ୍ରିଷ୍ଟ ସେ ଭାବିଥିଲେ ଯେ ଫାଦର ଆସିଛନ୍ତି। ଆକ୍ଚୁଆଲି ସେ ପ୍ରିଷ୍ଟ ନାହିଁ, ଫାଦର ତ ଶୋଇପଡ଼ିଥିଲେ, ଫାଦର ଗିଲିଗାନ। ତେଣୁ କ'ଣ ନା ଗଡ୍, ଭଗବାନ କ'ଣ ଗୋଟେ ଆଞ୍ଜେଲ ପ୍ରିଷ୍ଟକୁ ପଠାଇଥିଲେ, ଜଣେ ଆଞ୍ଜେଲକୁ ପଠାଇଥିଲେ, ଯିଏକି ପ୍ରିଷ୍ଟ ଭାବରେ ସେ କାମ କରୁଥିଲା। ସେଇଥିପାଇଁ ସେ ଲେଖିଛନ୍ତି, କବି ଏଠି ଲେଖିଛନ୍ତି ଏଇଭଳିଆ। ତେଣୁ ଗଡ଼ଙ୍କ, ଭଗବାନଙ୍କର ବା ଡିଭାଇନ୍ ପ୍ରେଜେନ୍ସଟାକୁ ଶୋ କରିଛନ୍ତି ଏଠି, ଡିଭାଇନ୍ ପ୍ରେଜେନ୍ସଟାକୁ ଶୋ କରିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। Why was the priest so upset on the death of a sick man? କାହିଁକି ପ୍ରିଷ୍ଟ, କାହିଁକି ଏ ଯେଉଁ ଓଲ୍ଡ ପ୍ରିଷ୍ଟ ବା ଫାଦର ଗିଲିଗାନ ସୋ ଅପସେଟ୍, କାହିଁକି ବହୁତ ଦୁଃଖୀ ହେଇଥିଲା? ଅପସେଟ୍ ମାନେ କ'ଣ ପିଲାମାନେ? ଦୁଃଖୀ ହେଇଯିବା। ଅପସେଟ୍ ମାନେ ଦୁଃଖୀ ହେଇଯିବା। ଦୁଃଖୀ ହେଇଗଲେ on the death of sick man. Death of sick man, କାହିଁକି ବହୁତ ଦୁଃଖୀ ହେଇଗଲେ? ସିକ୍ ମ୍ୟାନ୍ ଯେଉଁ poor man's, poor sick man, ତାର ଡେଥ୍ ହେଇଗଲା, ସେଠି କାହିଁକି ଦୁଃଖୀ ହେଲେ? A, because he could not attend the last man's final moments. Could not attend the last man's final moments. B, ଏଇ ଯେଉଁ କ'ଣ ଏର ମାନେ କ'ଣ ଓଡ଼ିଆରେ ମୁଁ ବୁଝେଇ ଦେଉଛି। ତେଣୁ because he could not attend, ସେ ଆଟେଣ୍ଡ କରିପାରିନଥିଲେ ଏଇ ଲାଷ୍ଟ ମ୍ୟାନ୍ସ ଫାଇନାଲ୍ ମୋମେଣ୍ଟସ୍ ବା ଏଇ ସିକ୍ ମ୍ୟାନ୍ସ ଫାଇନାଲ୍ ମୋମେଣ୍ଟସ୍, ତାର ଲାଷ୍ଟ ଯାତ୍ରା, ଶେଷ ଯାତ୍ରା ବା ମୃତ୍ୟୁରେ ସେ ମାନେ ଆଟେଣ୍ଡ କରିପାରିନଥିଲେ। B, he was present at the sick man's last moment. ସେ ପ୍ରେଜେଣ୍ଟ ଥିଲେ ସିକ୍ ମ୍ୟାନ୍ସ ଲାଷ୍ଟ ମୋମେଣ୍ଟରେ। C, father scolded the sick man before his death. ସେ ସିକ୍ ମ୍ୟାନ୍କୁ ବହୁତ ଗାଳି ଦେଇଥିଲେ, ସେଥିପାଇଁ ତାର ଡେଥ୍ ହେଇଥିଲା। ତ ଗାଳି ଦେଇଥିଲେ, ସେଥିପାଇଁ ଦୁଃଖ କରୁଛନ୍ତି। ନା father was busy in work during that moment. D, father was busy in work during that moment. ତେଣୁ ନା ସେଇ ସମୟରେ ବହୁତ ବିଜି ଥିଲେ ଫାଦର। ତେଣୁ ଆକ୍ଚୁଆଲି କ'ଣ ସେ ଶୋଇ ପଡ଼ିଥିଲେ, ଆକ୍ଚୁଆଲି ସେ ଶୋଇପଡ଼ିଥିଲେ, ବହୁତ ଥକା ଥିଲେ। ତେଣୁ ଭଗବାନଙ୍କୁ ଡାକିକିରି ଯେତେବେଳେ ଭଗବାନଙ୍କୁ ଏମିତି କମ୍ପ୍ଲେନ୍ ଟିକେ କରିଦେଇଛନ୍ତି, ଭଗବାନଙ୍କୁ ପୁଣି ସରି ମାଗିଛନ୍ତି, ଦୁଃଖୀ ହେଇଯାଇଛନ୍ତି। ତେଣୁ ତାପରେ ସେ ଚେୟାରରେ ଶୋଇପଡ଼ିଛନ୍ତି। ତେଣୁ ଶୋଇପଡ଼ିଛନ୍ତି ବେଳେ ଦ ଲାଷ୍ଟ ମ୍ୟାନ୍ସ ଫାଇନାଲ୍ ମୋମେଣ୍ଟସକୁ ସେ ଆଟେଣ୍ଡ କରିପାରିନାହାନ୍ତି। ତା ଆନ୍ସର୍ କ'ଣ ହେବ ନା because he could not attend the last man's final moments. ତ ସିକ୍ ମ୍ୟାନ୍ସ ଫାଇନାଲ୍ ମୋମେଣ୍ଟଟାକୁ ସିଏ ଆଟେଣ୍ଡ କରିପାରିନାହାନ୍ତି, ସେଥିପାଇଁ ବହୁତ ଦୁଃଖୀ ହେଇଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। Identify the figure of speech used in the line. ଏଇ ଯେଉଁ ଲାଇନ୍ରେ, ଏଇ ଯେଉଁ ଲାଇନ୍ କୁହାହେଇଛି "as merry as bird", as merry as a bird, identify the figure of speech used in the line. ତ as merry as a bird, ତ as merry as a bird, ତ figure of speech used in the line କ'ଣ ହେବ? A, simile, B, metaphor, C, personification, D, emotive language. ପିଲାମାନେ ଦେଖ, ଯେତେବେଳେ କମ୍ପେୟାର କରାଯାଏ as merry as a bird, ମାନେ as merry as a bird ମାନେ ବର୍ଡ଼ ଯେମିତି ବହୁତ ଖୁସି ହୁଏ, ସେଇଭଳି ଭାବରେ as merry as a bird, ସେଇଟା କମ୍ପେୟାର କରାଯାଉଛି। ତେଣୁ ବର୍ଡ଼ ସହିତ କମ୍ପେୟାର କରାଯାଉଛି, ତେଣୁ ଏଇଟା କ'ଣ ହେବ? ସିମିଲି ହେବ। କ'ଣ ହେବ? ସିମିଲି ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ନା how did God help Father Gilligan? How did God help Father Gilligan? ତ ଫାଦର ଗିଲିଗାନକୁ କିଭଳି ଭାବରେ ହେଲ୍ପ କଲେ ଗଡ୍? ଭଗବାନ କିଭଳି ଭାବରେ ହେଲ୍ପ କଲେ? ଦେଖ, ସେ ତ ଶୋଇପଡ଼ିଥିଲେ, ତେଣୁ କିଭଳି ଭାବରେ ହେଲ୍ପ କଲେ? A, God saved the life of sick man. ଏଟା ତ ନାହିଁ, ସିକ୍ ମ୍ୟାନ୍ ତ ଡାଏଡ୍, ମରିଗଲା। ତାପରେ B, God stopped the epidemic. ସେ ଏପିଡେମିକ୍ ମହାମାରୀକୁ ପୁରା ବନ୍ଦ କରିଦେଲେ ଗଡ୍। C, God sent an angel In place of Father Gilligan to attend the sick man's last moments. ତେଣୁ ଏଇ ଯେଉଁ କ'ଣ ନା ସେ ଗଡ଼୍ କ'ଣ କଲେ? ଗୋଟେ ଏଞ୍ଜେଲକୁ, ମାନେ ପରି ଗୋଟେ ମାନେ ଏଜେଣ୍ଟ, ତାଙ୍କର ଏଜେଣ୍ଟକୁ ଏଞ୍ଜେଲ କୁହାଯାଏ, କାହାକୁ ଗୋଟେ ପଠେଇଲେ in place of Father Gilligan. Father Gilligan ବଦଳରେ କାହାକୁ ଗୋଟେ ପଠେଇଲେ to attend the sick man's last moment. ସେ ସିକ୍ ମ୍ୟାନ୍ ରୋଗୀର ଲାଷ୍ଟ ମୋମେଣ୍ଟରେ ପଠେଇଲେ ଆଟେଣ୍ଡ କରିବା ପାଇଁ। ନା D, God made the work of Father Gilligan easy by reducing his duty. ତେଣୁ ଗଡ଼୍ ଫାଦର ଗିଲିଗାନଙ୍କର ଡ୍ୟୁଟି ବା କର୍ତ୍ତବ୍ୟକୁ କମେଇ ଦେଲେ ଏବଂ ତାଙ୍କୁ ଖୁସି କରାଇଦେଲେ। ତେଣୁ କ'ଣ ହେବ ଆନ୍ସର? ଆନ୍ସର ହେଉଛି ସି, ନାଇଁ କି ପିଲାମାନେ? God sent an angel in place of Father Gilligan to attend the sick man's last moment. ତେଣୁ ଏ ଯେଉଁ ଏଞ୍ଜେଲକୁ ପଠାଇଲେ, ସେଥିପାଇଁ କ'ଣ ନା ସେ ଯେଉଁ ସିକ୍ ମ୍ୟାନ୍ସ ୱାଇଫ୍, ଯେମିତିକି ଆଉ ଥରେ ଯେତେବେଳେ ଗଲେ ସିକ୍ ମ୍ୟାନ୍ସ ୱାଇଫ୍କୁ ଭେଟିବା ପାଇଁ ଫାଦର ଗିଲିଗାନ, ସେତେବେଳେ ସେ କହିଲେ, ଆଉ ଥରେ କାହିଁକି ଆସିଛନ୍ତି? Why did you come again ବୋଲି ପଚାରିଲେ କିଏ? ସିକ୍ ମ୍ୟାନ୍ସ ୱାଇଫ୍। ତେଣୁ ସେ ଯେଉଁ ଫାଦର ଗିଲିଗାନ ବଦଳରେ ଗଡ଼୍ କ'ଣ କଲେ? ଆଉ ଏଞ୍ଜେଲକୁ ପଠାଇଲେ, ଯିଏକି ଫାଦର ଗିଲିଗାନ ଭଳିଆ ସେ ଦିଶୁଥିବ ଏବଂ ସେଇଭଳିଆ ସେ ସବଷ୍ଟିଚ୍ୟୁଟ୍ରେ କାମ କରିକି ପଳେଇ ଆସିଲେ। ଦେଖିଲ ପିଲାମାନେ, ମୁଁ ତୁମ ସହିତ ଡିସ୍କସ୍ କଲି ପୁଣି MCQ ଗୁଡ଼ିକ। ତେଣୁ MCQ ଗୁଡ଼ିକ ଭଲ ଭାବରେ ଦେଖିବ, ଭଲ ଭାବରେ ପଢ଼ିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ଏବଂ ଗୋଟେ ଲାଇକ୍ କରିଦେବ। ବହୁତ ବହୁତ ଧନ୍ୟବାଦ। Thank you very much.